ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ନେଇ କ୍ରାଇମବ୍ରାଞ୍ଚ ଡିଜିଙ୍କ ବଡ଼ ଖୁଲାସା। ମୁନ୍ନା ମହାନ୍ତି ସହ ଚାରି ଦଲାଲ ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ମହିଳା। କାରରେ ପରୀକ୍ଷାର୍ଥୀଙ୍କୁ ଆଣିଥିଲା ମୁନ୍ନା। ଠକେଇ ଧରାପଡ଼ିବା ବେଳେ ଦିଲ୍ଲୀରେ ଥିଲା କିଙ୍ଗପିନ୍ ଶଙ୍କର ପୃଷ୍ଟି। ଖୋର୍ଦ୍ଧାରେ 556 ଗ୍ରାମ ବ୍ରାଉନ ସୁଗର ଜବତ ସହ ତିନି ଗିରଫ। ଆନୁମାନିକ ମୂଲ୍ୟ 60 ଲକ୍ଷ ଟଙ୍କା। ଦାମୀ କାରରେ ବ୍ରାଉନ ସୁଗର ଚାଲାଣ ବେଳେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେପଟେ ଫୁଲବାଣୀରୁ ଗଞ୍ଜେଇ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଅନୁଗୁଳ ଅବକାରୀ ବିଭାଗ। ମାର ଶବକୁ ଚିହ୍ନି ପାରିଲାନି ପୁଅ। ଅନ୍ୟ ଜଣଙ୍କ ଶବକୁ ଧରି ମେଡିକାଲରୁ ଘରକୁ ଫେରିବା ପରେ ଚକିତ ପୁରା ପରିବାର। ପୁଣି ସେହି ଶବକୁ ନେଇ ଏସ୍ସିବି ମେଡିକାଲ ଯାଇ ବଦଳ କରି ପ୍ରକୃତ ଶବ ଆଣିବା ପରେ ଶେଷକୃତ୍ୟ ସମ୍ପନ୍ନ। ଭୁବନେଶ୍ୱର ମହାନଗର ନିଗମର ଫୁଡ୍ ସେଫ୍ଟି ସ୍କ୍ୱାଡର ମିଠା ଦୋକାନ ଉପରେ ଚଢ଼ାଉ। ଦୀପାବଳି ପୂର୍ବରୁ ଲାଭଖୋର ଓ ଅସାଧୁ ବ୍ୟବସାୟୀ ଖାଦ୍ୟର ମାନ ଠିକ୍ ଭାବେ ରଖୁନଥିବା ଅଭିଯୋଗ ପରେ ରେଡ୍। ବିଭିନ୍ନ ବ୍ୟବସାୟୀଙ୍କୁ ଜୋରିମାନା। ଫେବୃଆରୀ 15ରୁ 25 ଭିତରେ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଡିସେମ୍ବର 15 ତାରିଖ ସୁଦ୍ଧା ମିଳିବ ଆଡମିଟ୍ କାର୍ଡ। ଜାନୁଆରୀ 2ରୁ 15 ଯାଏଁ ହେବ ଯୁକ୍ତ ଦୁଇ ପ୍ରାକ୍ଟିକାଲ। ସୂଚନା ଦେଲେ ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ ପରିଡ଼ା। ବାୟୁସେନାକୁ ହସ୍ତାନ୍ତରିତ ହେଲା ବହୁ ପ୍ରତୀକ୍ଷିତ ତେଜସ୍ ଏଲ୍ସିଏ ଏମ୍କେ 1A ଲଢୁଆ ବିମାନ। ହସ୍ତାନ୍ତର କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ହାଲ୍ ଦ୍ୱାରା ନାସିକରେ ପ୍ରଥମ ଥର ପାଇଁ ହୋଇଛି ନିର୍ମାଣ। ମିଗ୍ 21କୁ ରିପ୍ଲେସ୍ କରିବ ଯୁଦ୍ଧ ବିମାନ। ଏବଂ ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ସବୁଠାରୁ ବଡ଼ ନକ୍ସଲ ଆତ୍ମସମର୍ପଣ। ସରେଣ୍ଡର କଲେ 200ରୁ ଅଧିକ ନକ୍ସଲ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏଙ୍କ ନିକଟରେ କଲେ ଅସ୍ତ୍ରତ୍ୟାଗ।